ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। କ'ଣ ଆପଣ ଜାଣନ୍ତି କି ଧନୁଯାତ୍ରା ହେବା ପଛର କାହାଣୀ? ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, 1947 ମସିହା ଅର୍ଥାତ୍ ଭାରତ ସ୍ୱାଧୀନ ହେବା ପରଠାରୁ ବରଗଡ଼ରେ ଏହି ଧନୁଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ସେହି ସମୟରେ ଲୋକେ ନାନାଦି ଅସୁବିଧା ଭୋଗ କରୁଥିଲେ ଓ ଚାଷ ଉପରେ ନିର୍ଭରଶୀଳ ଥିଲେ ଲୋକେ। ତେଣୁ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଏତେଟା ସୁଦୃଢ଼ ନଥିଲା। କିନ୍ତୁ ଧାନ ଅମଳ ପରେ ଚାଷୀମାନେ କିଛିଟା ପଇସା ପାଇଲେ। ପରେ ଭାରତ ସ୍ୱାଧୀନ ହେବା ବା ଇଂରେଜମାନଙ୍କ କବଳରୁ ମୁକ୍ତ ହେବାର ଖୁସି ମନାଇବା ପାଇଁ ନିଷ୍ପତ୍ତି ନେଲେ। ଜାନୁଆରୀ ମାସରେ ପୁଷ୍ପୁନି ପଡ଼ୁଥିବାରୁ ଜାନୁଆରୀ ମାସରେ ଏକ ଯାତ୍ରା କରିବାକୁ ନିଷ୍ପତ୍ତି ନେଲେ। ସେହି ଯାତ୍ରାର ନାମ ରହିଲା ବରଗଡ଼ର ଧନୁଯାତ୍ରା। କାଳକ୍ରମେ ଏହି ଯାତ୍ରାର ଆର୍ଥିକ ବୃଦ୍ଧି ଘଟିଲା। ବର୍ତ୍ତମାନ 1 କୋଟି 9 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହି ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ। ଏହି ଯାତ୍ରାରେ ବରଗଡ଼ର ପ୍ରତ୍ୟେକ ମଞ୍ଚରେ କଂସ ବଧର ନାଟକ ଅନୁଷ୍ଠିତ ହୁଏ। ବରଗଡ଼ର ସହର ଓ ଅମ୍ବାପାଲି ଗାଁର ଲୋକେ ଏହି ଯାତ୍ରାରେ ସମ୍ପୂର୍ଣ୍ଣ ଜଡ଼ିତ। ବରଗଡ଼ ପାଲଟିଯାଏ ମଥୁରା ନଗରୀ ଓ ଅମ୍ବାପାଲି ଗାଁ ପାଲଟିଯାଏ ଗୋପପୁର। 10 କିଲୋମିଟର ପରିଧି ଭିତରେ 22ଟି ମଞ୍ଚ ହୁଏ, ଯେଉଁଥିରେ କି ପୌରାଣିକ କୃଷ୍ଣଲୀଳା ଏବଂ କଂସବଧ ନାଟକ ଅନୁଷ୍ଠିତ ହୁଏ। ସତେ ଯେପରି ସେହି ଅଞ୍ଚଳ ପାଲଟିଯାଏ ଦ୍ୱାପର ଯୁଗ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।